ଫ୍ରେଣ୍ଡସ୍, ଆଜି ନ୍ୟୁ ଏପିସୋଡ଼ ଦେଖିବାକୁ ପାଇବେ, ଆନନ୍ଦ ପଲ୍ଲବୀକୁ IPS book ଆଣିଦିଅନ୍ତି ଆଉ କୁହନ୍ତି, ନେ ଏସବୁ ତୋ ଏକ୍ଜାମ୍ ପାଇଁ, ଯା ନିଜକୁ ପ୍ରସ୍ତୁତ କରେ। ମୁଁ ତୋତେ କଥା ଦେଉଛି, ତୋତେ ଆଉ କେହି ବି ଅଟକେଇବେନି। ତୋତେ ଏସବୁ କମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ ଆଉ ତାପରେ ଯାଇ IPS officer ହୋଇଯିବୁ ଆଉ ମୋ ଆଶୀର୍ବାଦ ତୋ ଉପରେ ସବୁବେଳେ ଅଛି। ପଲ୍ଲବୀ ଘରେ ପହଞ୍ଚିଲା ପରେ ରୁବି କୁହନ୍ତି, ସେ ହାତରେ କ'ଣ ଧରିଛୁ? ଏତେ ପର୍ଯ୍ୟନ୍ତ ତୁ କୁଆଡ଼େ ଯାଇଥିଲୁ? ଦେଖା ସେ ହାତରେ କ'ଣ ରଖିଛୁ। ତାର ପଲ୍ଲବୀ ସେସବୁ କିଛି ନ ଦେଖି ପରିବା ବ୍ୟାଗକୁ ଜାଣିଶୁଣି ତଳକୁ ଖସାଇ ଦେବେ। ଖସାଇ ଦେଇ ତାପରେ କିଚେନ୍ ଘରେ ଯାଇ ସେ ନିମକି କୁହନ୍ତି, ନିମକି, ଏସବୁ ତୁ ଲୁଚେଇ ଦେ, ଏସବୁ ମୋ IPS book, ଯେମିତି କେହି ନ ଦେଖନ୍ତି। ତାପରେ ଏପଟରେ ରୁବି ମାୟାକୁ କୁହନ୍ତି, ସାମ୍ନାରେ ତୋରି ବୋହୂ ମୋତେ କାମରେ ଲଗେଇ ଦେଇ ନିଜେ ଆରାମ କରିବାକୁ ଚାଲିଗଲା, ଆଉ ତୁ ବି ତା ପ୍ଲାନ୍କୁ ବୁଝି ନପାରି ତାକୁ ଅଟକାଇବୁ କ'ଣ? ଭଲଟା ତାକୁ ସପୋର୍ଟ କରି ମୋତେ ତୁ ଖଟେଇ ଦେଲୁ। ଏସବୁ ତୁ ଠିକ୍ କରୁନୁ ମାୟା, ଦେଖ ୟା ପରେ ତୋର କ'ଣ ହେଉଛି। ସମସ୍ତେ ଖାଇବା ସମୟରେ ପଲ୍ଲବୀ ପ୍ଲାନ୍ କରିଥାନ୍ତି ସେ ବୁକ୍କୁ ତାଙ୍କ ରୁମ୍କୁ ନେଇକି ଚାଲିଯିବେ, କିନ୍ତୁ ରୁବି ଏସବୁ ପ୍ଲାନ୍ ତାଙ୍କ ବିଷୟରେ ଜାଣି ଦେଇଥିବେ। କ'ଣ ତେବେ ସାଙ୍ଗମାନେ, ଏଥିରେ କ'ଣ ପଲ୍ଲବୀ ସକ୍ସେସଫୁଲ୍ ହେଇପାରିବେ? କମେଣ୍ଟରେ ନିଶ୍ଚୟ କୁହନ୍ତୁ।